ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପାଇଁ ଆମେ ଯାହାର ହାତ ଧରିଥାଉ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏକାଠି ବାଟ ଚାଲିବାର ଯେଉଁ ପ୍ରତିଜ୍ଞା କରିଥାଉ, ତାହା ପାଣି ଫୋଟକା ଭଳି ସେତେବେଳେ ମିଳେଇଯାଏ ଯେତେବେଳେ ନିଜ ସ୍ତ୍ରୀକୁ ଛାଡ଼ି ପରକୀୟା ପ୍ରୀତିରେ ମାତିଯାଏ ସ୍ୱାମୀ, ଆଉ ଅପରାଧର ବାଟ ଚାଲୁ ଚାଲୁ ନିଜେ ଅପରାଧୀ ବନିଯାଏ। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରେ ଦେଖିବା ଏମିତି ଏକ କାହାଣୀ, ରଙ୍ଗିଲା ରାଜୁ।
ଆପଣ ଥାନାକୁ ଫୋନ୍ କରିଥିଲେ?
ହଁ ସାର୍, ମୁଁ କଲ୍ କରିଥିଲି। ଏଇଟା ଆମ ଘର। ମଧୁ ଆମ ଘରେ ଭଡ଼ାରେ ରୁହେ।
ଆଚ୍ଛା, ଆପଣ ଫାଷ୍ଟ କ'ଣ ଦେଖିଲେ?
ମୁଁ ରାତିରେ ଦେଖିଲି ଯେ ମଧୁର କବାଟ ଖୋଲା ଅଛି। ମୁଁ ଭାବିଲି ବୋଧେ ସେ କବାଟ ଦେବାକୁ ଭୁଲି ଯାଇଛି, ସେଥିପାଇଁ ତାକୁ ଡାକିଲି। କିଛି ଆନ୍ସର୍ ଦେଲାନି ସାର୍। କବାଟ ଖୋଲି ଦେଖିଲା ବେଳକୁ ଏଇ ଅବସ୍ଥା।
ସାର୍, ମୋତେ ଲାଗୁଛି ଏଇଟା ଗୋଟେ ସୁଇସାଇଡ୍ କେସ୍ ହେଇଥିବ।
ଠିକ୍ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ିଯିବ।
ସାର୍।
ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଘରର ଟେଲିଫୋନ୍ ନମ୍ବରଟା ଆମକୁ ଦେଇଦିଅନ୍ତୁ। ନା ଦେଉ, ନୋଟ୍ କରନ୍ତୁ।
9658718401।
Thank you.
ବେଡରୁମ୍ରୁ ମିଳିଥିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଆତ୍ମହତ୍ୟା ଲାଗୁଥିଲେ ବି ପୁଲିସର ସନ୍ଦେହୀ ଆଖି କହୁଥିଲା ଏହା ଥିଲା ଏକ ହତ୍ୟା। ହତ୍ୟା ମାମଲା ରୁଜୁ କରି ପୁଲିସ ଆରମ୍ଭ କରିଥିଲା ତଦନ୍ତ। ତେବେ ଏ ଯୁବତୀ ଜଣକ କିଏ, ତାଙ୍କୁ କିଏ ଆଉ କାହିଁକି ହତ୍ୟା କରିବ, ଖୋଲତାଡ଼ କରୁଥିଲା ପୁଲିସ।
ମୁଁ ସର୍ବେଶ୍ୱର ମିଶ୍ର, ମଧୁର ବାପା। ମୋ ଝିଅ ସୁଇସାଇଡ୍ କରିନି ସାର୍, ମୋ ଝିଅ ସୁଇସାଇଡ୍ କରିନି। ତାକୁ କିଏ ମର୍ଡର କରିଦେଇଛି ସାର୍, ତାକୁ କିଏ ମର୍ଡର କରିଦେଇଛି।
ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କେମିତି ଧୈର୍ଯ୍ୟ ଧରିବୁ ସାର୍? ଆଉ କେତେ ଦିନ ଧୈର୍ଯ୍ୟ ଧରିବୁ? ଆପଣମାନେ କ'ଣ କରୁଛନ୍ତି? ଆଜି ପର୍ଯ୍ୟନ୍ତ ସେ ମର୍ଡରର ଧରା ପଡ଼ିଲାନି କାହିଁକି?
ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ପୋଲିସ ତାର କାମ କରୁଛି ନା।
କେମିତି ଧୈର୍ଯ୍ୟ ଧରିବି ସାର୍, କେମିତି ଧୈର୍ଯ୍ୟ ଧରିବି? ତାକୁ କିଏ ମର୍ଡର କରିଦେଲେ ସାର୍।
ଦେଖନ୍ତୁ, ଆମେମାନେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ସେ ଆସାମୀ ଧରା ପଡ଼ିବ।
ମୋର ସବୁ ଚାଲିଗଲା ରେ ବାପା, ମୋର ସବୁ ଚାଲିଗଲା।
ପ୍ଲିଜ୍ ଅଙ୍କଲ, ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋର ସବୁ ଚାଲିଗଲା ରେ ବାପା, ମୋର ସବୁ ଚାଲିଗଲା। ମୋ ଝିଅକୁ କିଏ ମାରିଦେଲା।
ଆପଣ ଅଧୈର୍ଯ୍ୟ ହେଲେ କ'ଣ ହବ କହିଲେ? ଯାହା ତ ହବା କଥା ହେଇସାରିଲାଣି। ପୋଲିସ ଉପରେ ପ୍ରେସର ବି ହେଉଛି।
ଖୁବ୍ ଶୀଘ୍ର ସେ ଧରା ପଡ଼ିଯିବ। ଅଙ୍କଲ, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ମୁଁ ପୋଲିସକୁ ଆମ ସବୁ ଫ୍ରେଣ୍ଡସ୍ମାନଙ୍କ ନମ୍ବର ଦେଇଦେଇଛି। ପୋଲିସ ଇନକ୍ୱାରି ଆରମ୍ଭ କରିସାରିଲାଣି। ଖୁବ୍ ଶୀଘ୍ର ଆସାମୀ ଧରା ପଡ଼ିଯିବ। ଅଙ୍କଲ, ପ୍ଲିଜ୍ ଆପଣ ଧୈର୍ଯ୍ୟ ଧରନ୍ତୁ। ହଁ ଅଙ୍କଲ, ଆପଣ ଘରେ ଥାଆନ୍ତୁ, ମୁଁ ଯାଇ ଟିକେ ଥାନାରୁ ଦେଖା କରିଦେଇ ପଳେଇ ଆସେ।
ତୁ ଯା, ଯା।
ସାର୍, ମଧୁର ଫାଇଲ୍।
ଆଚ୍ଛା ମହାଦେବ, କିଛି ରିପୋର୍ଟ ମିଳିଲା? ଏ ମିଡ଼ିଆ ବାଲାଙ୍କର ପ୍ରେସର ସମ୍ଭାଳି ହେଉନି। ଏପଟେ ଏସ୍ପିଙ୍କର ଘନ ଘନ ଫୋନ୍। ଏ କେସ୍ଟା ବହୁତ କ୍ରିଟିକାଲ ହେଇଗଲା।
ହଁ ସାର୍, କଲ୍ ରେକର୍ଡ଼ଟା ଆଜି ଆସିଯାଇଛି।
ସେମିତି କିଛି ସନ୍ଦେହଜନକ ନମ୍ବର?
ହଁ ସାର୍, ଗୋଟେ ନମ୍ବରକୁ ସନ୍ଦେହ କରାଯାଇପାରିବ। ସେ ନମ୍ବରରୁ ମଧୁ ନମ୍ବରକୁ ପ୍ରାୟ 30-40ଟା ମିସ୍ କଲ୍ ଯାଇଛି। ନମ୍ବରଟା ହେଉଛି 9861259758। ଯେଉଁ ସମୟରେ ମଧୁର ମର୍ଡ଼ର ହେଇଛି, ତାର ମୋବାଇଲର ଲୋକେସନ୍ ଯାହା ଥିଲା, ଏ ନମ୍ବରର ମୋବାଇଲ ଲୋକେସନ୍ ଏକ୍ଜାକ୍ଟଲି ସେୟା ଥିଲା। ସାର୍, ଏଥିରୁ ତ ଜଣାପଡ଼ୁଛି ଏ ମର୍ଡ଼ର ସହିତ ଏ ଲୋକର କେଉଁଠି ନା କେଉଁଠି ଲିଙ୍କ ରହିଛି। ହଁ ସାର୍, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏ ନମ୍ବର ଯାହାର, ସେ ଆମ ଆଖପାଖ ଏରିଆରେ ଘୁରି ବୁଲୁଛି।
ହ୍ୱାଟ୍?
ହଁ ସାର୍।
ଏସ୍ପିଙ୍କ ଘନ ଘନ ଫୋନ୍, ସେପଟେ ଗଣମାଧ୍ୟମର ଚାପ ପୁଲିସର ନିଦ ହଜାଇ ଦେଇଥିଲା। ପୁଲିସର ମୁଣ୍ଡ ବିନ୍ଧାର କାରଣ ଥିଲା ଆସାମୀକୁ ଖୋଜି ବାହାର କରିବା। କିଛି ଥଳକୂଳ ନ ପାଇ ପୁଲିସ ଖାଲି ଅନ୍ଧାରେ ବାଡ଼େଇ ବୁଲାଉଥିଲା। ଠିକ୍ ଏତିକି ବେଳେ ମୃତ ମଧୁର କଲ୍ ଡିଟେଲ୍ସ ଆଉ ଲୋକେସନ୍ ପୁଲିସ ହାତରେ ଲାଗିଯାଇଥିଲା।
ମୁଁ ତୋତେ ପଚାରୁଛି, ଭଲରେ ମାନିଯା, ତା ମର୍ଡର ହେଲା କେମିତି?
ଆପଣ ମୋତେ ପଚାରୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ତା ମର୍ଡର ହେଲା କେମିତି? ମୁଁ ଦିନ ରାତି ଏକ କରି ଅପେକ୍ଷା କରି ବସିଛି, ତା ମର୍ଡର କେତେବେଳେ ଧରା ପଡ଼ିବ। ଆପଣମାନେ ଆପଣମାନଙ୍କର ଡ୍ୟୁଟି କରୁନାହାନ୍ତି। ମୁଁ ଆପଣଙ୍କୁ ପଚାରୁଛି, ତା ମର୍ଡର କରିଛି କିଏ?
ତୁ ଆମକୁ ଧମକ ଦେଇକି ପଚାରୁଛୁ ତା ମର୍ଡର କରିଛି କିଏ? କହ, କହ, କହୁଛି,
କହୁଛି ସାର୍, କହୁଛି ସାର୍, କହୁଛି।
କହ, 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 ଠିକ କହ, ଭଲରେ ଭଲରେ ମାନି ଯା। ତୁ ତାକୁ ମର୍ଡର କାହିଁ କଲୁ?
ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ ସାର୍।
ଆମ ଘରେ ନା ମୋ ପାଇଁ ବହୁତ ଟେନସନ୍ ନେଉଛନ୍ତି।
କାହିଁକି?
ମୁଁ ବଡ଼ ହେଇଗଲିଣି ବାବା, ସେଥିପାଇଁ।
ଓ, ମ୍ୟାରେଜ ପାଇଁ?
ୟେସ୍।
ଆରେ, ଏତେ ଜଲ୍ଦି କାହିଁକି? ଆଗ ଏନ୍ଜୟ କର, ତାପରେ ମ୍ୟାରେଜ କରିବା।
ବୁଦ୍ଧୁ, ଆଗ ମ୍ୟାରେଜ୍ ତାପରେ ଏନ୍ଜୟ କରିବ ନା କ'ଣ? ଶୁଣ, ମୁଁ ଆମ ଘରେ ଆଉ ମାମୁଁ ମାଇଁଙ୍କୁ ସମସ୍ତଙ୍କୁ କନଭିନ୍ସ କରିଦେଇଛି। ଆଉ ଆମ ଘର ଲୋକ ତମକୁ ସଣ୍ଡେରେ ଆମ ଘରକୁ ଇନଭାଇଟ୍ କରିଛନ୍ତି, ତମେ ଯେମିତି ହେଲେ ଆସିବ।
Yes my darling.
Hello, ହଁ, ମୁଁ ମଧୁ କହୁଛି। ଆପଣ କିଏ କହୁଛନ୍ତି? What, he's married? ଆପଣ କିଏ କହୁଛନ୍ତି? Hello, hello, Raju.
ମଧୁ, ମୁଁ ତମକୁ ବାରମ୍ବାର କଲ୍ କରୁଛି, ତମେ ମୋ ଫୋନଟା ରିସିଭ୍ କରୁନ କ'ଣ ପାଇଁ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ତମେ କ'ଣ କହୁଛ ଜାଣିପାରୁଛ?
ହଁ, ମୁଁ ଜାଣିପାରୁଛି, ସବୁ ଜାଣିପାରୁଛି। ମତେ ଗୋଟେ କଥା କହିଲ, ତମେ କ'ଣ ମତେ ସବୁ କଥା ଜଣେଇଛ?
କୋଉ କଥା ମୁଁ ତମକୁ ଲୁଚେଇଛି?
ତମେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ତମେ କ'ଣ କହୁଛ? ମୁଁ ମ୍ୟାରିଡ୍ କି ଅନମ୍ୟାରିଡ୍ ତମେ ଜାଣିନ?
ଜାଣିନଥିଲି, ଆଜି ଜାଣିଲି।
ତମେ ଭୁଲ ଇନଫର୍ମେସନ ପାଇଛ।
ମୋ ପାଖରେ ସବୁ ପ୍ରୁଫ୍ ଅଛି। Just out from here, out.
ପ୍ରେମିକ ରାଜୁକୁ ମନ ପ୍ରାଣ ଦେଇ ଭଲ ପାଉଥିଲା ମଧୁ। ହେଲେ ହଠାତ୍ ଦିନେ ଗୋଟିଏ ଫୋନ୍ କଲ୍ ଯେମିତି ତା ପାଦ ତଳୁ ମାଟି ଖସାଇ ଦେଇଥିଲା। ଆଉ ସେ ଜାଣିବା ପାଇଁ ପାଇଥିଲା ଯେ ପ୍ରକୃତରେ ତା ମନର ମଣିଷ ହେଉଛି ଜଣେ ବିବାହିତ ପୁରୁଷ ଆଉ ଜଣେ ବଢ଼ିଲା ଝିଅର ବାପ।
ବୁଝିଲୁ ସାଙ୍ଗ, ତୁ ଏଠି ବସି ମାଲ ପିଉଥା, କୋଉଠି କୋଉ ଘଟଣା ଘଟୁଛି ସେ ଖବର ବୋଧେ ତୋ ପାଖରେ ନାହିଁ।
ବୁଝିଲୁ ସାଙ୍ଗ, ଲାଇଫର ଅର୍ଥ କେବଳ ଏନ୍ଜୟ, ଖାଲି ଏନ୍ଜୟ କର।
ଆରେ ସାଙ୍ଗ, ତତେ ଗୋଟେ କଥା ପଚାରିବି, ତୁ ଖରାପ ଭାବିବୁନି?
କ'ଣ କହୁନୁ?
ଆରେ ସାଙ୍ଗ, ମଧୁଟା ଏମିତି କ'ଣ ହଉଛି କିରେ?
ମାନେ?
ଆରେ ଏଛକ ବୋଲି ସେଛକ, ଏ ଗଳି ବୁଲି ସେ ଗଳି, ଏ ପାର୍କ ବୁଲି ସେ ପାର୍କ, ଯୋଉଠି ଦେଖିବୁ ତାକୁ ପାଇବୁ। ଖାଲି ତାକୁ ନୁହେଁ ରେ ସାଙ୍ଗ, ତା ସାଙ୍ଗରେ ଗୋଟେ ରସିକ ନାଗର ଘିରି ଘିରି ହେଇ ବୁଲୁଛି।
ତାପରେ କ'ଣ ହେଲା?
ସେପଟରେ ମୋ ସାଙ୍ଗ କହିଲା ତାର କାହା ସହିତ ସମ୍ପର୍କ ଅଛି, କାହା ସହିତ ସେ ବୁଲାବୁଲି କରୁଛି। ମଧୁର ଅନ୍ୟ କାହା ସହିତ ସମ୍ପର୍କ ଅଛି ଶୁଣି ମୁଁ ତାକୁ ଯାଇ ପଚାରିଥିଲି ସାର୍।
ତମେ ମୋ ପାଖକୁ ପୁଣି ଥରେ କାହିଁକି ଆସିଛ?
ପ୍ଲିଜ୍ ମଧୁ, ପ୍ଲିଜ୍ ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ, ତମେ ମୋତେ ବୁଝେଇବାକୁ ଚେଷ୍ଟା କର ନା, ଏଥିରେ ଆମ ସମସ୍ତଙ୍କର କ୍ଷତି। ତମର ଘର, ପରିବାର, ସଂସାର ସବୁ ଅଛି। ମୁଁ ଚାହୁଁନି ତମ ପରିବାରକୁ ନଷ୍ଟ କରିବା ପାଇଁ। ମୁଁ ଚାହୁଁନି ତମ ସହିତ ସଂସାର ଗଢ଼ିବାକୁ। ଏଥିରେ ଆମ ସମସ୍ତଙ୍କର କ୍ଷତି। ଦେଖ, ଏଥିରେ ତମର ତ ଜୀବନ ନଷ୍ଟ ହବ ହବ, ତା ସାଙ୍ଗରେ ମୋ ଜୀବନ ବି ନଷ୍ଟ ହବ। ତମ ସ୍ତ୍ରୀର ଜୀବନଟା ନଷ୍ଟ ହେଇଯିବ, ଆଉ ତମର ଯୋଉ କଅଁଳା ଛୁଆଟା ତା ଜୀବନ ବି ନଷ୍ଟ ହେଇଯିବ। ଏ ସମ୍ପର୍କଟା ଏଇଠୁ ବନ୍ଦ ହେଇଯିବା ନିହାତି ଦରକାର।
ହା, ସେ ପ୍ରବଚନ ବନ୍ଦ କର। ସ୍ତ୍ରୀ ପିଲା ମୋର ଥିଲା ବୋଲି ତତେ ନେଇ କ'ଣ ମୁଁ ରଖିପାରିବିନି? ଆରେ ଆରାମସେ ଖାଇବୁ ପିଇବୁ ରହିବୁ, ଅସୁବିଧା କ'ଣ ଅଛି? ତାପରେ ତୁ ବି ତ ଚାକିରି କରୁଛୁ ନା। ଶୁଣ, ଗୋଟେ ଇନକମ୍ ମୋର ଅଛି, ତୋର ମୋର ମିଶିଗଲେ ଦୁଇଟା ଇନକମ୍। ମୋ ଇନକମ୍ରେ ମୋ ପ୍ରଥମ ସ୍ତ୍ରୀ, ଆଉ ତୋ ଇନକମ୍ରେ ମୁଁ ତୋ ପ୍ରଥମ ସ୍ୱାମୀ। ମିଳିମିଶିକି ଚଳିଯିବା, ଏଥିରେ ଅସୁବିଧାଟା କୋଉଠି ରହିଲା?
ତମେ ମୋତେ ଭୁଲି ଯାଅ, ମୁଁ ଅଲରେଡ଼ି ତମକୁ ଭୁଲି ଯାଇଛି।
ସଫା ସଫା କହିଦଉନ, ତମର ମୋ ପାଖରୁ ମନ ମରିଗଲାଣି, କାହିଁକିନା ସେ ନୂଆ ଟୋକାଟା ମିଳିଯାଇଛି।
ରାଜୁ,
ପାଟି ଚୁପ୍ କର। ଗୋଟେ ପୁରୁଷ ଚାହିଁଲେ ଦୁଇଟା ସ୍ତ୍ରୀ ରଖିପାରିବ, ହେଲେ ଗୋଟେ ନାରୀ ଦୁଇଟା ସ୍ୱାମୀ କରିପାରିବନି।
ତମେ ମୋତେ କ'ଣ ବୋଲି ଭାବୁଛ? ମୁଁ ଗୋଟେ ଚରିତ୍ରହୀନା।
ଭଲରେ ଭଲରେ ମୋ ପାଖକୁ ଫେରିଆ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ରାଜୁ, ମୁଁ ତମକୁ କହୁଛି, ତମେ ମୋଠୁ ଦୂରେଇ ଯାଅ, ନହେଲେ ମୁଁ ମୋ ଷ୍ଟେପ୍ ନେବି, ତାପରେ ବୁଝିବ।
କୁହାଯାଏ ଚୋର ମୁହଁ ଟାଣ, ସେ ଯେତେ ଫୁଟାଣି ମାରିଲେ ବି ତାର ଚାଲାକି ଧରା ପଡ଼ିଯାଏ। ଆଉ ଠିକ୍ ସେୟା ହିଁ ହେଇଥିଲା ପ୍ରେମିକ ରାଜୁ କ୍ଷେତ୍ରରେ। ପୁଲିସର ଥାର୍ଡ ଡିଗ୍ରୀରେ ଗୋଟି ଗୋଟି କରି ସବୁ ସତ ଓଗାଳି ପକାଇଥିଲା ରାଜୁ।
ତାପରେ କ'ଣ ହେଲା?
ମଧୁର ଅନ୍ୟ କାହାରି ସହିତ ସମ୍ପର୍କ ନାହିଁ ବୋଲି ମୋତେ ସେ ସଫା ସଫା କହିଲା। ମୁଁ କନଫ୍ୟୁଜ୍ ଆଉ ଟେନସନରେ ଥାଏ ସାର୍, ନିଦ ବି ହେଉନଥାଏ। ମୁଁ ବାଧ୍ୟ ହୋଇ ମଧୁକୁ କଲ୍ କଲି ସାର୍, ସେ ମୋ କଲ୍ ରିସିଭ୍ କଲାନି। ସତରେ କ'ଣ ମଧୁ ଆଉ କାହାକୁ ଭଲ ପାଉଛି? ମାନସ ମୋତେ ମଦ ନିଶାରେ ୟାଡ଼ୁ ସିଆଡ଼ୁ କହୁଥିଲା। ମୋତେ ମଧୁକୁ ଫୋନ୍ କରିବାକୁ ପଡ଼ିବ। ଫୋନ୍ଟା କାହିଁ ଉଠଉନି? ହେ ଭଗବାନ, ଏ ଫୋନ୍ଟା କାହିଁ ଉଠଉନି?
ମଧୁ ଚାହୁଁନଥିଲା ରାଜୁର ପରିବାରକୁ ଛାରଖାର କରିବା ପାଇଁ, ଆଉ ସେଇଥିପାଇଁ ସେ ରାଜୁର ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଥିଲା। ମାତ୍ର ରାଜୁ ପ୍ରେମିକା ମଧୁକୁ ଭୁଲି ପାରୁନଥିଲା। ଖାସ୍ ସେଇଥିପାଇଁ ସେ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କାହା ସହିତ ମିଳାମିଶା କରୁଛି, ସବୁର ଟିକନିକ ହିସାବ ରଖୁଥିଲା।
ତାହେଲେ ଇଏ କ'ଣ ସତରେ ସେ ଟୋକା ସାଙ୍ଗରେ ଆଉ କୁଆଡ଼େ ବୁଲୁଛି?
ତାପରେ କ'ଣ ହେଲା?
ମୁଁ ବାରମ୍ବାର ବାରମ୍ବାର ତାକୁ 50-60 ଥର କଲ୍ କରିଛି ସାର୍, ହେଲେ ସେ ମୋ କଲ୍ ରିସିଭ୍ କଲାନି। ନା, ମୋତେ ତା ପାଖକୁ ଯିବାକୁ ପଡ଼ିବ।
ତାପରେ କ'ଣ ହେଲା?
ମୋ ମନରେ ପାପ ଛୁଇଁଲା ସାର୍। ମୁଁ ଭାବିଲି ସେ କାଳେ ଅନ୍ୟ କାହା ସହିତ।
ତାପରେ କ'ଣ ହେଲା?
ମୁଁ ଭାବିଲି ସେ କାଳେ ଅନ୍ୟ କାହା ସହିତ। ସେଇଟା ବୁଝିବା ପାଇଁ ମୁଁ ତା ଘରକୁ ଯାଇଥିଲି।
ଆରେ, କ'ଣ କରୁଛ? ମୋବାଇଲ ଛାଡ଼।
କେତେଟା ମିସ୍ କଲ୍ ଅଛି? ମୋ ଫୋନ୍ କାହିଁକି ରିସିଭ୍ କରୁନୁ?
ଆକ୍ଚୁଆଲି ମୁଁ ପଢ଼ୁଥିଲି ତ ମୋବାଇଲଟା, ସେଥିପାଇଁ ସାଇଲେଣ୍ଟ।
ଓହୋ ହୋ ହୋ, ସାଇଲେଣ୍ଟ ଥିଲା ନା ସାଇଲେଣ୍ଟ କରିକି ସେ ଟୋକା ସାଙ୍ଗରେ ପ୍ରେମ କରୁଥିଲ?
କୋଉ ଟୋକା? ମାନେ କାହା ବିଷୟରେ କହୁଛ ତମେ?
ବାহ, ତମେ ତ କିଛି ଜାଣୁନଥିବ ଆଉ। ହଁ, ତମେ ଭାବୁଛ ମୋ ପାଖକୁ କିଛି ଖବର ଆସୁନି?
ଦେଖ, ସେ ଫାଲତୁ କଥା ବନ୍ଦ କର, ଯାଅ ଏଠୁ।
ଓହ, ଏବେ ସବୁ ଫାଲତୁ କଥା ଲାଗୁଛି ନାଇଁ? ଯେତେବେଳେ ମୋ ମାସକର ଦରମା ଯେତେବେଳେ ଉଡ଼େଇ ଦଉଥିଲେ ଖାଇକି, ସେତେବେଳେ ଫାଲତୁ ଲାଗୁନଥିଲା। ଓହୋ, ସେଇ ଟୋକା ସାଙ୍ଗରେ ତାହେଲେ ଏଇ ଡ୍ରେସ୍ ପିନ୍ଧିକି ପ୍ରେମ କରିବାକୁ ବାହାରିଛ।
ନାଇଁ।
ଫାଲତୁ କଥା ବନ୍ଦ କର, ଯାଅ ଏଠୁ କହିଲି।
ହଁ, ମୁଁ ଏବେ ଫାଲତୁ କଥା କହୁଛି? ନାଇଁ ବେ।
ରାଜୁ, ରାଜୁ, ଛାଡ଼ ମତେ।
ଖାଇବୁ ପିଇବୁ ମୋର, ଦେଖିଲା ଆସିକି ହିରୋଇନ ହବୁ ସେଇ ଟୋକାର। ମୁଁ ତ ଏଠି ଭକୁଆ। ଆଉ ଗୁରୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ଗଳି।
ବାহ, ବଢ଼ିଆ କାମ କରୁଛୁ। ଆଉ ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ତୋତେ ଦରକାର ହଉଥିଲା। ତୋ ବିବେକ ତୋତେ ବାଧା ଦଉନଥିଲା? ଛୋଟିଆ ଛୁଆଟେ ତୋ ଘର ଅଛି। ତୋ ଭଳି ଅବିବେକୀ ଲୋକମାନଙ୍କୁ କଠିନରୁ କଠିନ ସଜା ହବା ଦରକାର।
ରଙ୍ଗିଲା ରାଜୁର ପରକୀୟା ପ୍ରୀତି ନେଇଗଲା ଜଣେ ନିରୀହର ଜୀବନ। ଘରେ ସ୍ତ୍ରୀ ରଖିବି ପର ନାରୀ ସହ ସମ୍ପର୍କ ରଖିଲା, ଆଉ ମୋର ନୁହେଁ ତ କାହାର ନୁହେଁ ନ୍ୟାୟରେ ତାର ତଣ୍ଟି ଚିପି ହତ୍ୟା କଲା। ନିଜର କଲା କର୍ମର ଫଳ ପାଇଁ ଏବେ ଜେଲର ଚାରିକାନ୍ଥ ଭିତରେ ଖାଲି ଅନୁତାପର ଲୁହ ଗଡ଼ାଉଛି ରାଜୁ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।